ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବାମ୍ଫ ମାଛ ଆମ୍ବୁଲ ବେସର। ଏଥିପାଇଁ ମୁଁ ନେଇଛି ରୋହି ମାଛ 4 ପିସ୍। ସେଥିରେ ଏବେ ଆମେ ଦେବା ବଟା ମସଲା। ଏଇ ମସଲାରେ ମୁଁ ବାଟିଛି ସୋରିଷ 1 ଚାମଚ, ଧଳା ସୋରିଷ 1 ଚାମଚ, ଆଉ ପୋସ୍ତ କିଛି, କଞ୍ଚା ଲଙ୍କା, ରସୁଣ 5 ପାଖୁଡ଼ା। ଆପଣ ଏଇ ପେଷ୍ଟଟାକୁ ବନେଇକି ସେଥିରେ ଫାଷ୍ଟ ଆମେ ମାଛରେ ଦେବା। ମୁଁ 4 ପିସ୍ ମାଛ ପାଇଁ ଏତିକି ପେଷ୍ଟ ବନେଇଥିଲି। ପୁଣି ଆଉ ଥରେ କହିଦେଉଛି, କଳା ସୋରିଷ 1 ଚାମଚ, ଧଳା ସୋରିଷ 1 ଚାମଚ, ପୋସ୍ତ ଟିକେ ଅଧା ଚାମଚ, ଆଉ କଞ୍ଚା ଲଙ୍କା 4-5 ପାଖୁଡ଼ା, ରସୁଣ। ବର୍ତ୍ତମାନ ଏଥିରେ ଆମେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ଯେହେତୁ କଞ୍ଚା ଲଙ୍କା ଆମେ ଟିକେ ବାଟିଛେ, ଆହୁରି କଞ୍ଚା ଲଙ୍କା ବି ଆମେ ସେଥିରେ ପୁଣି ଦେବା, ଏବଂ ସ୍ୱାଦ ଅନୁସାରେ ଲୁଣ। ଏଟାକୁ ଆମେ ଏଇ ପେଷ୍ଟଟାକୁ ମାଛରେ ଗୋଳେଇବା, ମାଛଟାକୁ ମ୍ୟାରିନେଟ୍ କରିବା। ଏବେ ଏଇଟା ଗୋଳେଇ ସାରିଲା ପରେ ମୁଁ କିଛି ଆମ୍ବୁଲ ନେଇଛି। ଛୋଟ ଛୋଟ ଆମ୍ବୁଲରୁ ମୁଁ ନେଇଛି 2-3 ପିସ୍, ଯେଉଁଟାକୁ ଟିକେ ଆପଣ ଚକୁଟି ଦେବେ, ବତୁରେଇ ଦେଇଥିବେ ଆଗରୁ। 5-7 ମିନିଟ୍ ବତୁରି ଗଲେ ସେଇଟା ଏ ଯେଉଁ ବେଶୀ ଆମ୍ବୁଲ ଆମେ ଦେବାନି, ଜଷ୍ଟ ଟିକେ ଖଟା ଲାଗିଲା ଭଳିକା ଦେବା। ବେସରରେ ଆମ୍ବୁଲଟା ଦେଲେ ମାନେ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଆପଣ ତେନ୍ତୁଳି ରସରେ ବି କରିପାରିବେ, ମୁଁ ଆମ୍ବୁଲରେ କରିଛି। ଏ ଯେଉଁ ଆମ୍ବୁଲଟା ଚକଟିକି ସେଇ ତାର ରସଟା, ଆମ୍ବୁଲ ରସଟା ଦେଇଦେଲି। ଏଇଟା ବହୁତ ଶୀଘ୍ର ବନିଯାଏ। ଏ ଆଇଟମଟା ଆପଣଙ୍କର ବହୁତ ଶୀଘ୍ର ବନିବ। ବର୍ତ୍ତମାନ ଏଇଟା ଆମେ 5 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଥିଲେ, ଏଇଟା ମ୍ୟାରିନେଟ୍ ହେଇଗଲାଣି। ଆମେ ଏବେ ସେକେଣ୍ଡ ପର୍ଯ୍ୟାୟକୁ ଯିବା। ସେଟା ହେଲା ଆପଣଙ୍କର ଏଇ ଟିଫିନରେ ଆମେ ବାମ୍ଫ ଦେବା। ତ ଟିଫିନ୍ ଗୋଟେ ନେଇ ଆସିବେ, ସେଇଟାରେ ଆମେ ବର୍ତ୍ତମାନ ମାଛ ଗୁଡ଼ାକୁ ଏମିତି ରଖିନେବା। ଆପଣଙ୍କ ମାଛ ଅନୁସାରେ ଏଇଠି ମାଛ ଗୁଡ଼ା ଦେଇସାରିଲା ପରେ ବାକି ବଳିଥିବା ମସଲା ଗୁଡ଼ା ବି ଆମେ ତା ଉପରେ ଦେଇଦେବା। ଏବେ ଆମେ ବର୍ତ୍ତମାନ ଆମେ ଉପରେ କଞ୍ଚା ଲଙ୍କା ଗୁଡ଼ା ଦେଇଦେବା। କଞ୍ଚା ଲଙ୍କା ମଝିକୁ ଟିକେ ଚିରି ଦେଇଥିବେ। ଏବେ ଆମେ ଶେଷରେ ସୋରିଷ ତେଲ 2 ଚାମଚ ଦେଇଦେବା। ମାଛରେ ସୋରିଷ ତେଲଟା ଦେଲେ ଭଲ ଲାଗେ। ଏମିତି ବୁଲେଇ ବୁଲେଇକି ଆପଣ ସୋରିଷ ତେଲଟା ଦେଇଦେବେ। ଏବେ ଆମେ ଏଇ ଯେଉଁ ଟିଫିନର କଭରଟାକୁ ବନ୍ଦ କରିଦେବା। ବନ୍ଦ କରିକି ବର୍ତ୍ତମାନ ଆକୁ ବେକ୍ କରିବା ପାଇଁ ଆମେ ଯିବା। ଏବେ ଆମେ ପ୍ରେସର କୁକର୍ ଗୋଟେ ବସେଇଦେବା ଗ୍ୟାସ୍ରେ। ଗ୍ୟାସ୍ ଅନ୍ କରିକି ପାଣିଟା ଗରମ ହେଇ ଆସିଲା ବେଳକୁ ତା ଭିତରେ ଗୋଟେ ଛୋଟିଆ ଷ୍ଟାଣ୍ଡଟେ ମୁଁ ରଖିଦେଇଛି। ଆପଣ ଷ୍ଟାଣ୍ଡ ନ ରଖିଲେ ବି ଚଳିବ। ଏବେ ଏଇ ଟିଫିନଟାକୁ ତା ଭିତରେ ଆମେ ଏମିତି ରଖିଦେବା। ରଖି କଭର ଦେଇଦେବା। ପ୍ରେସର କୁକରର କଭର ଦେଇ ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବା ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ବର୍ତ୍ତମାନ ଆମର 15 ମିନିଟ୍ ହେଇଯାଇଛି। ଆମେ ଏବେ ଖୋଲିକି ଟିକେ ଥଣ୍ଡା ହେଲା ପରେ ଖୋଲିକି ଆମେ ଏବେ ଦେଖିବା। ଆସୁଛି ଏଇଠି, ଏଇଟା ଗରମ ଅଛି ବର୍ତ୍ତମାନ। ତାକୁ ଟିକେ ବାମ୍ଫଟା କମିଗଲା ପରେ ଆମେ ତାକୁ କାଢ଼ିବା। ବର୍ତ୍ତମାନ ଆମେ ସେଟା ଥଣ୍ଡା ହେଇଗଲାଣି, ଆମେ ନେଇ ଆସିଛେ ପୁରା। ବର୍ତ୍ତମାନ ହେଇଯାଇଛି ଆମର ଏଇଟା। ତାକୁ କାଢ଼ିକି ଆମେ ଦେଖିବା। ଏବେ ପ୍ଲେଟ୍କୁ କାଢ଼ିକି ଦେଖିବା। ଏଇଟା କାଢ଼ିଲା ବେଳେ ଟିକେ ଯତ୍ନରେ କାଢ଼ିବେ, କାହିଁକି ନା ଭାଙ୍ଗି ବି ଯାଇପାରେ। ବର୍ତ୍ତମାନ ହେଇଯାଇଛି ଆମର ବାମ୍ଫ ଦିଆ ମାଛ ଆମ୍ବୁଲ ବେସର। ଏଇଟା ବନେଇକି ଆପଣମାନେ ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ କେମିତି ଲାଗିଲା। ଆଉ ପୁଣି ମୋର ଯେଉଁ ନୂଆ ନୂଆ ରେସିପି ଆସିବା ପାଇଁ ଆପଣ ସବୁବେଳେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ।